ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚି ଯାଇଛି। ଅଫିସିଆଲ୍ ୱେବସାଇଟ୍ର ଲେଟେଷ୍ଟ ନ୍ୟୁଜ୍ ଚେକ୍ କଲେ ଦେଖନ୍ତୁ, ଡିସେମ୍ବର 6, 2022, ମାନେ ଗତକାଲି ସିଏଚ୍ସିଏଲ୍ର ନୋଟିସ୍ ଆସିଯାଇଛି। Notice of Combined Higher Secondary 10th +2 level examination 2022। ତାହେଲେ ଆପଣମାନେ ଦେଖିପାରୁଥିବେ, ଡିସେମ୍ବର 6 ମାନେ ଗତକାଲି ଏସ୍ଏସ୍ସିର ସିଏଚ୍ସିଏଲ୍ ଭ୍ୟାକେନ୍ସି ପାଇଁ ଅଫିସିଆଲ୍ ନୋଟିଫିକେସନ୍ ଆସିଯାଇଛି। ତ ଚାଲନ୍ତୁ, ଏବେ ଆମେ ସେ ଅଫିସିଆଲ୍ ନୋଟିଫିକେସନ୍ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଚେକ୍ କରିବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଏସ୍ଏସ୍ସିର ଅଫିସିଆଲ୍ ନୋଟିସ୍ରେ ପହଞ୍ଚି ସାରିଛି। ନୋଟିସ୍ରେ ଦିଆଯାଇଥିବା ଏଲିଜିବିଲିଟି କ୍ରାଇଟେରିଆ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଚେକ୍ କରିବା। ତ ପ୍ରଥମେ ଆମର ତ ଏଠି ରହିଯାଉଛି କିଛି ଇମ୍ପୋର୍ଟାଣ୍ଟ ଡେଟ୍। ଯେମିତିକି ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଉଛି 6/12/2022, ମାନେ ଗତକାଲିଠୁ ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଲାଣି ଏବଂ ଏହା ଶେଷ ହେବ କେବେ? 4/1/2023, ମାନେ ଜାନୁଆରୀ ମାସ 4 ତାରିଖ ଏହା ଶେଷ ହେବ। ଆଉ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିଲେ ଆପଣଙ୍କର ଏକ୍ଜାମ୍। ତ ଆପଣମାନେ ଜାଣିଥିବେ, ଆମର ଏସ୍ଏସ୍ସିର ସିଏଚ୍ସିଏଲ୍ର ଏକ୍ଜାମ୍ ଦୁଇଟି ଫେଜ୍ ରହୁଛି। ପ୍ରଥମତଃ ଟାୟର୍ 1, ଆଉ ଗୋଟେ ଟାୟର୍ 2। ଆପଣଙ୍କର ଯେଉଁ ଟାୟର୍ 1 ଏକ୍ଜାମ୍ଟି ରହୁଛି, ସେଇଟା ଆପଣଙ୍କର ଫେବୃଆରୀ ଆଉ ମାର୍ଚ୍ଚ 2023ରେ ହିଁ ହେବ। ସେମିତି କିଛି ପର୍ଟିକୁଲାର ତ ଡେଟ୍ ମେନସନ୍ ହେଇନାହିଁ। ଫେବୃଆରୀ ଆଉ ମାର୍ଚ୍ଚ ମଧ୍ୟରେ ହିଁ ହେବ। ଟାୟର୍ 2ର ଏକ୍ଜାମ୍ କେବେ ହେବ, ତାହା ତ ନୋଟିଫାଏ ହେଇନାହିଁ। ତ ଏହା ପରେ ନୋଟିଫାଏ ସେ କରିବେ, ଅଫିସିଆଲ୍ ୱେବସାଇଟ୍ରୁ ନୋଟିଫାଏ କରିବେ। ଦେନ୍ ତାପରେ ଆମେ ଦେଖିଲେ ଆପଣଙ୍କର ଭ୍ୟାକେନ୍ସି ଆସିଛି କହିଲେ ତିନି ପ୍ରକାରର ଭ୍ୟାକେନ୍ସି ଆସିଛି। ପ୍ରଥମତଃ LDC ବା ଲୋୟର ଡିଭିଜନ କ୍ଲର୍କ, ତାପରେ ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ, ଦେନ୍ ତାପରେ ଦେଖିଲେ ଡାଟା ଏଣ୍ଟ୍ରି ଅପରେଟର ବା DEO, then data entry operator grade A। ତାହେଲେ ତିନିଟି ପ୍ରକାର ଆପଣଙ୍କର ଭ୍ୟାକେନ୍ସି ଆସିଛି। ତାପରେ କେତୋଟି ଭ୍ୟାକେନ୍ସି ରହିଛି? ଭ୍ୟାକେନ୍ସିକୁ ନଜର ରଖିଲେ ଆପଣଙ୍କର ଦେଖାଯାଉଛି ଯେ 4500ଟି ଭ୍ୟାକେନ୍ସି ଏବେ ଆସିଛି। ଦେନ୍ ଗଭର୍ଣ୍ଣମେଣ୍ଟଙ୍କ ଅର୍ଡ଼ର ଅନୁସାରେ ଏହା ଫର୍ଦର ଏକ୍ସଟେଣ୍ଡ ହେଇପାରେ। ରିଜର୍ଭେସନକୁ ମାର୍କ କଲେ, ରିଜର୍ଭେସନରେ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆପଣଙ୍କୁ ରିଜର୍ଭେସନ୍ ଯେମିତି ମିଳିବା କଥା ମିଳିବ। ଦେନ୍ ତାପରେ ନ୍ୟାସନାଲିଟି ଚେକ୍ କଲେ, a candidate must be either citizen of India, Nepal, Bhutan। ତାହେଲେ ଆପଣ ଯଦି ବି ଇଣ୍ଡିଆର ବା ନେପାଳର ବା ଭୁଟାନର ସିଟିଜେନ୍ ହେଇଥିଲେ ଏହା ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ, ନଚେତ୍ ଏଲିଜିବୁଲ୍ ହେବେ ନାହିଁ। ଦେନ୍ ଏବେ ଯଦି ଆମେ ଦେଖିବା ଏଜ୍ ଲିମିଟ୍, ଏଜ୍ ଲିମିଟ୍ର କ୍ରାଇଟେରିଆ ରହୁଛି 18 ବର୍ଷରୁ 27 ବର୍ଷ ମଧ୍ୟରେ ସମସ୍ତେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଏଜ୍ 2/1/1995 ଓ 1/1/2004 ପରେ ହେଉଛି, ତାହେଲେ ଆପଣ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ ନାହିଁ। ଦେନ୍ ଆମେ ଯଦି ଏଜ୍ ରିଲାକ୍ସେସନ୍କୁ ମାର୍କ କରିବା, ତାହେଲେ ଆପଣଙ୍କର SC STଙ୍କ ପାଇଁ ରହୁଛି 5 ବର୍ଷର ଏଜ୍ ରିଲାକ୍ସେସନ୍। ଦେନ୍ OBCଙ୍କ ପାଇଁ ରହୁଛି 3 ବର୍ଷର। ଦେନ୍ PWBD unreserved, ମାନେ ଆମର ଯେଉଁ ଜେନେରାଲ୍ କାଟେଗୋରୀ ଯେତେ ବି ପିଲା ରହିଲେ, ସେମାନଙ୍କୁ ମିଳିବ 10 ବର୍ଷର ରିଲାକ୍ସେସନ୍। ଦେନ୍ PWBD OBCର ପିଲାମାନଙ୍କୁ ମିଳିବ 13 ବର୍ଷର। ଦେନ୍ PWBD SC STଙ୍କ ପାଇଁ 15 ବର୍ଷର। ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ବି ଥିବେ, ତାଙ୍କୁ 3 ବର୍ଷର ଭ୍ୟାକେନ୍ସି ମିଳୁଛି। ଦେନ୍ ଆହୁରି ବି ବହୁତ ସାରା ଏଜ୍ ରିଲାକ୍ସେସନ୍ ରହୁଛି। ଅଫିସିଆଲ୍ ନୋଟିଫିକେସନ୍ ଆପଣ ଚେକ୍ କଲେ ଜାଣିପାରିବେ। ଦେନ୍ ତାପରେ ଦେଖିଲେ ଆମକୁ ରହିଛି ଯେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଆସନ୍ତୁ ଦେଖିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଲେ ଆପଣଙ୍କର LDC ବା JSA ଏବଂ DEO and DEO grade A, ଏଇସବୁ ପୋଷ୍ଟ ପାଇଁ ଆପଣଙ୍କର ରହିଛି 10th ଆଉ 12th standard pass କରିଥିବେ ଯେକୌଣସି ୟୁନିଭର୍ସିଟିରୁ ଏବଂ ଯେଉଁମାନେ ବି +2 କଣ୍ଟିନ୍ୟୁ ରଖିଥିବେ, ସେମାନଙ୍କର 4/1/2023 ସୁଦ୍ଧା କମ୍ପ୍ଲିଟ୍ ହେଇଥିବା ଦରକାର, ନଚେତ୍ ସିଏ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ ନାହିଁ।
ଦେନ୍ ଏବେ ଦେଖିବା how to apply. ଆପଣମାନେ କେମିତି ଆପ୍ଲାଏ କରିବେ ଥ୍ରୁ ମୋବାଇଲ, ଘରେ ବସି ମୋବାଇଲରେ କେମିତି ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଏବେ ଆପଣଙ୍କୁ ଜଣାଉଛି। ଚାଲନ୍ତୁ ଆମେ ଯିବା। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ମୋ ଫୋନ୍ର ହୋମ୍ ପେଜ୍କୁ ଆସିସାରିଛି। ପ୍ରଥମେ ଗୁଗଲର କ୍ରୋମ୍ ବ୍ରାଉଜର୍ ଓପନ୍ କରି ସେଠାରେ ଫ୍ରି ଜବ୍ ଆଲର୍ଟ ସର୍ଚ୍ଚ କରିବା। ଫ୍ରି ଜବ୍ ଆଲର୍ଟ ସର୍ଚ୍ଚ କରିବା। ଫ୍ରି ଜବ୍ ଆଲର୍ଟ ସର୍ଚ୍ଚ କଲେ ଆପଣଙ୍କର ଏଇଭଳି ଗୋଟେ ୱିଣ୍ଡୋ ସାମ୍ନାକୁ ଆସିଯିବ। ସେଥିରେ ଆପଣ ପ୍ରଥମେ ଥିବା ଲିଙ୍କକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏଇଭଳି ଗୋଟେ ୱିଣ୍ଡୋ ଶୋ କରିବ। ଦେନ୍ ଆପଣ କ'ଣ କରିବେ? ଫୋନ୍ର ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥିବା ଥ୍ରୀ ଡଟ୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଡେସ୍କଟପ୍ ସାଇଟ୍କୁ ଚୁଜ୍ କରିବେ। ଡେସ୍କଟପ୍ ସାଇଟ୍ ଚୁଜ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଉପରେ ଶୋ କରୁଛି SSC CHSL apply online। ତ ଦେନ୍ ଆମେ ଆପଣ ଆମର CHSL apply କରିବାର ଅଛି, ଦେନ୍ ଆମେ ସେଇଠି ହିଁ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏଇଭଳି ଗୋଟେ ୱିଣ୍ଡୋ ଶୋ କରିବ। ଦେନ୍ ଆପଣ ପୁଣି ଥରେ ଡେସ୍କଟପ୍ ସାଇଟ୍ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଦେଖିବେ, ଆପଣଙ୍କର ଆସିଗଲା official site, SSC CHSL recruitment 2022, apply online for 4500 vacancy। ଆପଣଙ୍କ ଟୋଟାଲ୍ ପୋଷ୍ଟ ରହୁଛି 4500। ପୋଷ୍ଟ ଡେଟ୍ ଷ୍ଟାର୍ଟ ହେଇଯାଇଛି 6/12/2022ରେ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଫିକୁ ନଜର ରଖିଲେ, ଆମ ଯେତେ ବି ଜେନେରାଲ୍ କାଟେଗୋରୀ ବା OBC କାଟେଗୋରୀର ପିଲା ଅଛନ୍ତି, ସେମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରହିଛି। ଆଉ ଯେତିକି women, SC, ST, PWD, ex serviceman candidate ରହିଲେ, ସେମାନଙ୍କୁ ନିଲ୍, ସେମାନଙ୍କୁ କୌଣସି ଚାର୍ଜ ଦେବା ପାଇଁ ପଡ଼ିବ ନାହିଁ, ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି 6 ଡିସେମ୍ବର 2022, ମାନେ ଗତକାଲିଠୁ ଷ୍ଟାର୍ଟ ହେଇସାରିଛି। ଜାନୁଆରୀ 1ରେ କ୍ଲୋଜ୍ ହେବ 2023, ଆପଣଙ୍କୁ କହିଥିଲି। ଦେନ୍ ଆପଣଙ୍କର ଏଜ୍ ଲିମିଟ୍ ଦେଖିଲେ ମିନିମମ୍ ଏଜ୍ ରହିଛି 18 ବର୍ଷ, ମାକ୍ସିମମ୍ ଏଜ୍ ରହିଲା 27 ବର୍ଷ। Candidate not born before 2/1/1995। ତାହେଲେ କ୍ୟାଣ୍ଡିଡେଟ୍ 1995 2/1ରେ ପୂର୍ବରୁ ଜନ୍ମ ନ ହୋଇଥିବା ଦରକାର ଏବଂ 1/1/2004 ପରେ ଜନ୍ମ ନ ହୋଇଥିବା ଦରକାର, ନହେଲେ ସେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ ନାହିଁ। ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ନଜର ରଖିଲେ, candidate must have pass 12th class। ତାହେଲେ candidate must be 12th class pass ହେଇଥିବେ, +2 କମ୍ପ୍ଲିଟ୍ କରିଥିବେ। ଦେନ୍ ପୋଷ୍ଟ ନେମ୍ ଦେଖିଲେ ଆମର ରହୁଛି ଲୋୟର ଡିଭିଜନ କ୍ଲର୍କ ମାନେ LDC, junior secretariat assistant JSA, then postal assistant ବା sorting assistant, then data entry operator ବା DEO। Total vacancy ରହୁଛି ଆମର 4500। ତ ଆମକୁ ଏବେ ଆମେ କେମିତି ଆପ୍ଲାଏ କରିବା, ସେ ବିଷୟରେ ଜାଣିବା। ଆପଣ ଦେଖିପାରୁଥିବେ, ଲେଖା ହେଇଛି ଆପ୍ଲାଏ ଅନଲାଇନ୍, ତ ରାଇଟ୍ ସାଇଡ଼୍ରେ ଲେଖା ହେଇଛି କ୍ଲିକ୍ here. ଆପଣ ସେଇଠି କ୍ଲିକ୍ କଲେ ଆପଣଙ୍କୁ ଏଇଭଳି ଗୋଟେ ୱିଣ୍ଡୋ ଶୋ କରିବ। ଏଇଭଳି ଗୋଟେ ୱିଣ୍ଡୋ ଶୋ କଲେ ଆପଣ କ'ଣ କରିବେ ନା, ଡେସ୍କଟପ୍ ସାଇଟ୍ ଫାଷ୍ଟ ଅନ୍ କରିଦେବେ। ଡେସ୍କଟପ୍ ସାଇଟ୍ ଅନ୍ କରିସାରିଲା ପରେ ଜୁମ୍ କରି ଯଦି ଆପଣ ଆଗରୁ ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ରେ ରେଜିଷ୍ଟର ଥିବେ, ତାହେଲେ ୟୁଜର୍ ID ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ। ଯଦି ଆପଣ ଆଗରୁ କେବେ ରେଜିଷ୍ଟର କରିନାହାନ୍ତି, ଦେନ୍ ତଳେ ଥିବା ରେଜିଷ୍ଟର ନାଁରେ କ୍ଲିକ୍ କରିପାରିବେ। କ୍ଲିକ୍ କରି ଆଉ ଥରେ ରେଜିଷ୍ଟର କରିପାରିବେ। ତ ମୁଁ ଆଗରୁ ରେଜିଷ୍ଟର କରିସାରିଥିଲି। ଦେନ୍ ଏବେ ମୋର ୟୁଜର୍ ନେମ୍ ଦେବି। ଦେନ୍ ପାସୱାର୍ଡ଼। ପାସୱାର୍ଡ଼ ଆପଣ ଯାହା ବି ଦେଇଥିବେ, ସେଇଆ ହିଁ ଦେବେ, ନଚେତ୍ ରଙ୍ଗ ପାସୱାର୍ଡ଼ ଲେଖିବ। ଦେନ୍ ଆପଣଙ୍କର କ୍ୟାପଚା କୋଡ଼୍ ରହିଛି, କ୍ୟାପଚା କୋଡ଼୍ ଗୋଟେ ଫିଲ୍ଅପ୍ କରିବା। ଫିଲ୍ଅପ୍ କରିସାରିବା ପରେ ଲଗ୍ଇନ୍କେ କ୍ଲିକ୍ କରିବା। Login, "You are already login into the system, please log out to continue." ମୁଁ ୟା ପୂର୍ବରୁ ଆପଣଙ୍କୁ ଦେଖିବା ପାଇଁ ଲଗ୍ଇନ୍ କରିଥିଲି, ସୋ ମୋର ଏବେ ଲଗ୍ଇନ୍ ହେଲାନି। ଆମେ ପୁଣି ଥରେ ଲଗ୍ଇନ୍ କରିବା। ୟୁଜର୍ ID ଦେବା। Then password. Then captcha code fill up କରିବା। ଫ୍ରେଣ୍ଡସ୍, କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବା ବେଳେ ଟିକେ ଭଲସେ ନଜର ରଖିବେ, କ୍ୟାପିଟାଲ୍ ଲେଟର୍ ଆଉ ସ୍ମଲ୍ ଲେଟର୍, ନଚେତ୍ କ୍ୟାପଚା କୋଡ଼୍ ବି ରଙ୍ଗ ହେଇପାରେ। ଦେଖିପାରୁଥିବେ, ମୁଁ ଏବେ ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିଗଲି। ତ ଆପଣମାନେ ଦେଖିପାରୁଥିବେ, ଟପ୍ରେ Combined Higher Secondary 10 +2 Level Examination ଆସିଯାଇଛି। ତ ଆମକୁ ଆପ୍ଲାଏ କରିବା ପାଇଁ ହେଲେ ପ୍ରଥମେ କ'ଣ କରିବା ନା, ଆମେ ତ ୟା ନୋଟିଫିକେସନ୍ ପଢ଼ି ସାରିଛନ୍ତି। ଦେନ୍ କ'ଣ କରିବା? ବାଁ ପଟେ ଥିବା ଆପ୍ଲାଏରେ, ତଳେ ଥିବା ଯେଉଁ ଆପ୍ଲାଏ ଲେଖା ହେଇଛି, ଆପ୍ଲାଏରେ କ୍ଲିକ୍ କରିବା। ଆପ୍ଲାଏରେ କ୍ଲିକ୍ କଲେ, ମୁଁ ଆଗରୁ ରେଜିଷ୍ଟର କରିଥିଲି, ସୋ ମୋର ଏବେ ଆସିଗଲା ଏଇ ପେଜ୍ଟି। ଆସିଲେ ଫାଷ୍ଟ ଆପଣଙ୍କୁ କ'ଣ ଏକ୍ଜାମିନେସନ୍ ସେଣ୍ଟର ପ୍ରିଫରେନ୍ସ କରିବା ପାଇଁ ପଡ଼ିବ। କେଉଁ କେଉଁ ସେଣ୍ଟରରେ ଆପଣ ଏକ୍ଜାମ୍ ଦେବା ପାଇଁ ଚାହିଁବେ, ସେଇଟାକୁ ପ୍ରିଫର୍ କରିବେ। ତ ଯେହେତୁ ମୁଁ ଓଡ଼ିଶାରୁ ବିଲଙ୍ଗ କରୁଛି, ଓଡ଼ିଶାରୁ ହେଲେ ମୋର ଫାଷ୍ଟ ପ୍ରାୟୋରିଟି ରହିବ ଭୁବନେଶ୍ୱର। ମୁଁ ଭୁବନେଶ୍ୱର ଦେଲି। ସେକେଣ୍ଡ ପ୍ରାୟୋରିଟି ଦେବି କଟକ ଏବଂ ଥାର୍ଡ଼ ପ୍ରାୟୋରିଟି ଦେବି, ଆପଣ ଆପଣଙ୍କ ହିସାବରେ ଯେଉଁଠି ଆପଣଙ୍କ ପାଖ ହେବ, ସେଇ ହିସାବରେ ଦେବେ। ମୋତେ ଭୁବନେଶ୍ୱର, କଟକ, ଦେନ୍ ମୁଁ ଦେବି ବାଲେଶ୍ୱର। ବାଲେଶ୍ୱର ଦେଇସାରିଲା ପରେ ଆପଣଙ୍କ ମିଡ଼ିୟମ୍ ଫର୍ ଟାଇପିଂ ଟେଷ୍ଟ, ଆପଣ କେଉଁ ଭାଷା ଲେଖିପାରିବେ, କେଉଁ ଭାଷାରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଚୁଜ୍ କରିବେ। ମୁଁ ଇଂଲିଶରେ ଦେବା ପାଇଁ ଚାହୁଁଛି, ଇଂଲିଶ ଚୁଜ୍ କଲି। Then whether 12th standard pass in science stream, ଆପଣ ଯଦି ସାଇନ୍ସ ଆଉ ମ୍ୟାଥରେ ପାସ୍ କରିଥିବେ, ତାହେଲେ ୟେସ୍ କରିବେ, ନଚେତ୍ ନୋ କରିବେ। ଦେନ୍ ରହିଛି ଆମର, ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ନୋ କରିସାରିବା ପରେ ଦେନ୍ ଆପଣଙ୍କର ରହିଛି, ଆପଣ ଯଦି ଏକ୍ସ ରିଲାକ୍ସେସନ୍ ଚାହୁଁଥିବେ, ତାହେଲେ ଏଇ ତଳେ ୟେସ୍ କରିବେ, ନଚେତ୍ ନୋ କରିବେ। ଦେନ୍ ରହିଛି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍। ଆପଣ ଯାହା ବି ହାଏଷ୍ଟ କ୍ୱାଲିଫିକେସନ୍ ରହିଥିବ, ଆପଣ ଚୁଜ୍ କରିବେ। ମୁଁ ଏବେ ଚୁଜ୍ କରିବି BSc honours। ଦେନ୍ ଆପଣଙ୍କର ରହିଛି detail of qualifying education qualification, ଆପଣ 12th standard choose କରିବେ। ଦେନ୍ ରହିଛି ଆମର ଷ୍ଟାଟସ୍, ଆପଣ 12th pass କରିଛନ୍ତି ନା ଆପିୟରିଂ ଅଛନ୍ତି? ଯଦି ପାସ୍ ଥିବେ, ତାହେଲେ ପାସ୍ ଲେଖିବେ, ନହେଲେ ଆପିୟରିଂ ଲେଖିବେ। ପାସିଂ ଇୟର୍, ଆପଣ କେଉଁ ମସିହାରେ ପାସ୍ କରିଥିଲେ 12th, ଯେଉଁ ମସିହାରେ ପାସ୍ କରିଥିଲେ ତାହା ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣଙ୍କର କେଉଁ ୟୁନିଭର୍ସିଟି ଥିଲା ବା କେଉଁ ଷ୍ଟେଟ୍ରେ ଥିଲା ଆପଣଙ୍କ କଲେଜ, ତାହା ଚୁଜ୍ କରିବେ। ଦେନ୍ ରହିଛି ଆପଣଙ୍କର ୟୁନିଭର୍ସିଟିର ନାଁ। ମୋର ରହିଥିଲା Council of Higher Secondary Education, Odisha. Then ଆପଣଙ୍କର +2ର ରୋଲ୍ ନମ୍ବର ଦେବେ। ଏବେ ଆପଣଙ୍କର ରୋଲ୍ ନମ୍ବର ଫିଲ୍ଅପ୍ କରିବା ପାଇଁ କହିଛି, ଆପଣ ଆପଣଙ୍କ ରୋଲ୍ ନମ୍ବର ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଦେନ୍ କେତେ ପରସେଣ୍ଟ ରଖିଥିଲେ, ସେସବୁ ଚୁଜ୍ କରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପର୍ସନାଲ୍ ଇନଫର୍ମେସନ୍ DOPTରେ ମେନସନ୍ ହେଉ, ଦେନ୍ ଆପଣ ୟେସ୍ କରିବେ, ନଚେତ୍ ନୋ କରିବେ। ଦେନ୍ ଆପଣଙ୍କର ତଳେ ରହିଯାଉଛି ଫଟୋଗ୍ରାଫ। ଫଟୋଗ୍ରାଫର ସାଇଜ୍ 50 KB। ଫଟୋଗ୍ରାଫକୁ ଚୁଜ୍ କରିବେ। ଫଟୋଗ୍ରାଫ ଚୁଜ୍ କରିସାରିଲା ପରେ ଏଠି ଦେଇଛି ସିଗ୍ନେଚର। ସିଗ୍ନେଚର ଅପଲୋଡ଼ କରିବା ପାଇଁ କହିଛି। ସିଗ୍ନେଚର ଅପଲୋଡ଼ କରିବେ, ମଷ୍ଟ ବି 20 KB। 20 KB ଭିତରେ ସିଗ୍ନେଚର ହେଇଥିବା ଦରକାର, ନଚେତ୍ ସିଗ୍ନେଚର ନେବ ନାହିଁ। ଦେଖିପାରୁଥିବେ, ମୁଁ ମୋର ସିଗ୍ନେଚର ବି ଅପଲୋଡ଼ କରିସାରିଛି। ଦେନ୍ ସେ କହିଛି whether the photograph has been taken, 6 September ପୂର୍ବରୁ ଫଟୋ ଉଠାଇଛି, ୟେସ୍। ୟେସ୍ କଲା ପରେ ସେଲ୍ଫ ଡିକ୍ଲାରେସନ୍ I agri କରି କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଫିଲ୍ଅପ୍ କରି ପ୍ରିଭ୍ୟୁ ମାରିବେ। ପ୍ରିଭ୍ୟୁ ମାରିସାରିଲା ପରେ ଦେଖିବେ, ଆପଣଙ୍କର ଏଇଭଳି ଗୋଟେ ସାଇଟ୍ ଖୋଲିଯିବ। ସାଇଟ୍ ଖୋଲି ସାରିଲା ପରେ ଆପଣ ଦେଖିପାରୁଥିବେ, ମୁଁ ମୋର ଆପ୍ଲିକେସନ୍ ଫର୍ମଟି ଭଲସେ ଚେକ୍ କରିନେବେ, କାଳେ ଭୁଲ ଥିବ କେଉଁଠି। ଭଲସେ ଚେକ୍ କରିବେ। ଚେକ୍ କରିସାରିଲା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ଏଠି ଗୋଟିଏ ମେସେଜ୍ ଆସିଲା ଯେ "You can not edit after final submission." ଆପଣ ଯଦି ଥରେ ସବମିଟ୍ କରୁଛନ୍ତି, ତାହେଲେ ଆପଣ ତାକୁ ଆଉ ଏଡ଼ିଟ୍ କରିପାରିବେ ନାହିଁ। ମୁଁ ଓକେ କରିଦେଲି। ଓକେ କରିସାରିଲା ପରେ ଦେଖିପାରୁଥିବେ, ଆପଣଙ୍କର "Application form is received, content not verify." ତାହେଲେ ମୋ ଆପ୍ଲିକେସନ୍ ଫର୍ମ ରିସିପ୍ଟ ହେଇସାରିଛି। ଦେନ୍ ମୁଁ ମୋର PDF।